ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଉ 2 ଦିନ ବାକି ରହିଲା। ଜୋର ଧରିଛି ପ୍ରଚାର କାର୍ଯ୍ୟ। ତେବେ କନ୍ଧମାଳ ସାଂସଦୀୟ କ୍ଷେତ୍ର ଏବଂ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଏବଂ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଜୋର ଧରିଛି ପ୍ରଚାର କାର୍ଯ୍ୟ। ଆଜି ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ଏବଂ ବରିଷ୍ଠ ସଙ୍ଗୀତକାର ଆଜି ଭଞ୍ଜନଗର ଠାରୁ ବାରୁଡ଼ା ପର୍ଯ୍ୟନ୍ତ ଦୀର୍ଘ 40 କିଲୋମିଟର ପର୍ଯ୍ୟନ୍ତ ପ୍ରଚାର କାର୍ଯ୍ୟ କରିଛନ୍ତି। ତେବେ ସେମାନେ ପ୍ରଚାର କରି ଯିବା ପରେ କ'ଣ ରହିଛି ଏହାର ପ୍ରଭାବ ଏବଂ ଲୋକମାନେ କେତେ ଦୂର ପ୍ରଭାବିତ ହୋଇଛନ୍ତି, ସେ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ କିଛି ଲୋକଙ୍କ ପାଖରେ ଏବଂ ସମର୍ଥକଙ୍କ ପାଖରେ।
କୁଲାଡ଼ ହେଉଛି ଭଞ୍ଜଭୂମିର ମୁଖ୍ୟ ଜାଗା। ସବ୍ୟସାଚୀ ଯିଏ ହିରୋ ରହିଛନ୍ତି, ସିଏ ମୋ ଭଞ୍ଜନଗର ଅଞ୍ଚଳର ଲୋକ। ଏ ସୁନ୍ଦର ପ୍ରଭାବ। ଆମର ପ୍ରାର୍ଥୀ ବିକ୍ରମ ଭାଇ ସେ ଗୋଟିଏ କଥା କହନ୍ତି, ପାରିବି ନାହିଁ ବୋଲି କହିନି ମୁଖେ, ହାରିବା କଥା କେବେ ଭାବିନି ଦୁଃଖେ, କଲେ ହୋଇବ ନିଶ୍ଚୟ ଥରକୁ ଥର, ଧୀର ପାଣି ଯେସନେ କାଟେ। ଥରକୁ ଥର ବିଭିନ୍ନ ପ୍ରକାର ପ୍ରଚାର ଭିତରେ ଆଜି ଯେଉଁ ଅଭିନେତା ଅଭିନେତ୍ରୀର ପ୍ରଚାର, ହଜାର ହଜାର ଲୋକ କୁଲାଡ଼ଗଡ଼ଠାରେ ଆହ୍ୱାନ କରିଛନ୍ତି ଏବଂ ପଥପ୍ରାନ୍ତ ସଭା ହେଇଛି। ମୁଁ ନିଶ୍ଚିତ ଭାବରେ କହିବି, ଆର ପ୍ରଭାବ ସ୍ୱତନ୍ତ୍ର ଭାବରେ ପଡ଼ିବ। ଆମେ ଯେଉଁ 30-40 ହଜାରରୁ ଅଧିକ ଭୋଟରେ ଜିତିବୁ ଆଶା କରୁଥିଲୁ, ଆହୁରି ତାଠୁ ଅଧିକ ଭୋଟରେ ଜିତିବୁ।
ଆଉ କିଛି ସମର୍ଥକ ଅଛନ୍ତି, ଭୋଟର ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଆଜି ଯେଉଁଭଳି ଭାବରେ ଷ୍ଟାର କ୍ୟାମ୍ପେନର ମାନେ ଆସି ପ୍ରଚାର କରିଗଲେ, କେତେ ଦୂର ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ ଏବଂ ଏହାର ଫଳାଫଳ 18 ତାରିଖରେ କ'ଣ ପଡ଼ିବ ଆପଣ ଭାବୁଛନ୍ତି?
ବହୁତ ପ୍ରଭାବ ପଡ଼ିବ। ଏ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଶୀର୍ଷ ଭୂମିରେ ରହିଛି। ଆମର ଷ୍ଟାର କ୍ୟାମ୍ପେନର ତ ଚାରିଜଣ ବର୍ତ୍ତମାନ ଆସିକି ପ୍ରଚାର କରିଗଲେ, କିନ୍ତୁ ଆମ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି, ସିଏ ଏକ ନମ୍ବର ଷ୍ଟାର କ୍ୟାମ୍ପେନର ଭଞ୍ଜନଗର ପାଇଁ। ସବୁ ଷ୍ଟାର ମିଶିକିରି ଗୋଟିଏ ସୁପର ଷ୍ଟାର ବନାଇବେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀକି।
ତେବେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳି ଜଣେ ସମାଜ ସେବା କ୍ଷେତ୍ରରେ ଆଉ ଜଣେ ଷ୍ଟାର କୁହାଯାଉଛି, ତାଙ୍କ ପାଇଁ ଏ କଳାକାର, କଳା ଜଗତର ଷ୍ଟାର ମାନେ ପ୍ରଚାର କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ବିକ୍ରମ ଆରୁଖ ଭଳି ଅଚ୍ୟୁତ ସାମନ୍ତ ମଧ୍ୟ ଜଣେ ଷ୍ଟାର କ୍ୟାମ୍ପେନର। ତାଙ୍କ ସହିତ ଆଉ ଯେଉଁ ଚାରି ଜଣ ମିଶିଛନ୍ତି, ବର୍ତ୍ତମାନ ସୁପର ଷ୍ଟାର ହେବେ। ସେଥିପାଇଁ ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ବହୁତ ଭୋଟ ଦେଇ ଆମେ ଜିତେଇବୁ।
ଯେଉଁ ଆମର କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ମଧ୍ୟ ବହୁତ ସୁନ୍ଦର ମଣିଷ। ସେମାନେ ଲୋକମାନଙ୍କର ବହୁତ ଦୁଃଖ ସୁଖରେ ଭାଗ ନେଇଛନ୍ତି, ଲୋକମାନଙ୍କର କାମ ବି କରୁଛନ୍ତି। ସେମାନେ ନିଶ୍ଚିତ ଭାବେ ଜିତିବେ।
ଏଇଠି ତ ବିକ୍ରମ ଆରୁଖ ସୁପରଷ୍ଟାର। ଏଇଠି ତାଙ୍କ ପାଇଁ ତାଙ୍କଠୁ ଆଉ କିଏ ଷ୍ଟାର ନାହାନ୍ତି। ଏବେ ଯେଉଁ ଷ୍ଟାର ମାନେ ଆସିଥିଲେ, ବହୁତ ବିକ୍ରମ ଆରୁଖ ପାଇଁ ସମସ୍ତେ ଆସିକି ଏଠି ଯୋଗ ଦେଇଥିଲେ। ଆଉ ବିକ୍ରମ ଆରୁଖ ବହୁତ ଭୋଟରେ ଏଠି ମଧ୍ୟ ଜିତିବେ।
ଦୁଇ ଜଣ ସୁପରଷ୍ଟାର ଯାହାକି ରହିଛନ୍ତି ବିକ୍ରମ ଆରୁଖ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଆଜି କଳା ଜଗତର ଚାରିଜଣ ଷ୍ଟାର ଆସି ପ୍ରଚାର କରିଛନ୍ତି। ତେବେ ଏହି ପ୍ରଚାରର ଫଳ ଆସନ୍ତା 18 ନିର୍ବାଚନରେ ନିହାତି ଭାବରେ ପ୍ରତିଫଳିତ ହେବ ବୋଲି ଯାହା ସମର୍ଥକ ଏବଂ ସାଧାରଣ ଭୋଟର ସେମାନଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହ ରତ୍ନାକର ସାହୁ, କଳିଙ୍ଗ ଟିଭି।